ଏଠି ଆମର ପ୍ୟାକିଂ ଚାଲିଛି। ଆମେ ଅଲରେଡ଼ି ବାଛି ସାରିଛୁ, ଏବେ ପ୍ୟାକିଂ ଚାଲିଛି। ଏଠି ଦେଖନ୍ତୁ, ଆଜି ବ୍ରେକଫାଷ୍ଟରେ କ'ଣ ଖାଇବା ହେଇଛି। ଦେଖନ୍ତୁ, ଏଠି ଆଜି ରୁଟି ହେଇଛି ଆଉ ଏଠି ଭେଣ୍ଡି ଆଳୁ ଭଜା ହେଇଛି ଆଜି। ତ ଏଇଟା ବ୍ରେକଫାଷ୍ଟ ପାଇଁ। ବାକି ହଜବେଣ୍ଡ ଯାଇଛନ୍ତି ମାର୍କେଟ, ଆଜି କ'ଣ ନେଇକି ଆସୁଛନ୍ତି ଦେଖିବା ଚାଲ। ଦେଖନ୍ତୁ, ହଜବେଣ୍ଡ ଆମର ଅଫିସ୍ ଯିବା ପାଇଁ ଫୁଲ୍ ରେଡ଼ି ହେଇଯାଇଛନ୍ତି। ଏବେ ବସିକି ବ୍ରେକଫାଷ୍ଟ କରୁଛନ୍ତି, ଖାଉ। ଆମ ନୂଆ LED, ବହୁତ ଖୁସି। କାଲି ଆମେ ଆକ୍ଚୁଆଲି ଯାଇଥିଲୁ 4ଟା ବେଳେ। ତ 4ଟା ବେଳେ ଯାଇକି ବାସ୍ ଏମିତି କିଛି ନାହିଁ, ଆମର ଆଣିବାର ହିଁ ନଥିଲା। ବାକି ଖାଲି ଏମିତି ହଜବେଣ୍ଡ କହିଲେ କିଛି, ଆମେ ଏମିତି ଶୋଇଥିଲୁ, ସେଇଠୁ ହଜବେଣ୍ଡ କହିଲେ କି ଯେ ଚାଲ ଯିବା, ଦେଖିକି ଆସିବା, LED ଦେଖିକି ଆସିବା। ବାକି ଦେଖିକି ଆସୁ ଆସୁ ଆମେ ନେଇ ଆସିଲୁ ଆଉ ବହୁତ ବଢ଼ିଆ ହେଇଛି, ବହୁତ ଖୁସି ବି ଅଛି। ସେଥିପାଇଁ ମୋ ହଜବେଣ୍ଡକୁ ବହୁତ ବହୁତ ଧନ୍ୟବାଦ। ଆଉ ବାକି କାଲି ମୁଁ ଭିଡ଼ିଓ ବି ବହୁତ କମ୍ ସେଠି ବନେଇଛି ସୋରୁମ୍ରେ। ତ ମାନେ ଗୋଟେ ଭିଡ଼ିଓ ବନେଇଥିଲି, ବାକି ବନେଇ ପାରିଲିନି, ଟାଇମ୍ ହେଲାନି। ସେଥିଲାଗି ବାସ୍ LED ଧରିକି ପଳେଇ ଆସିଲି। ଦେଖନ୍ତୁ କେମିତି ହେଇଛି, କମେଣ୍ଟଟା କରି କହିବେ। ବାକି ଆପଣଙ୍କୁ ଖୋଲିଲେ ଦେଖେଇବି। ଏଠି ଦେଖନ୍ତୁ, ବର୍ତ୍ତମାନ LED ଆମର ଖୋଲା ଚାଲିଛି। ବର୍ତ୍ତମାନ ସେ ଆସି ଯାଇଛନ୍ତି ଫିଟିଂ କରିବା ପାଇଁ। ଆଉ ଆପଣ ଜାଣିଛନ୍ତି, ବାଲେଶ୍ୱରରେ ଜାଣିଥିବେ, ବାଲେଶ୍ୱରରେ ଗ୍ରେଟ୍ ଇଷ୍ଟର୍ଣ୍ଣରୁ ହିଁ ଆମେ LED ଆଣିଲୁ। ଆଉ ବହୁତ ବଡ଼ ସୋରୁମ୍, ବହୁତ ପ୍ରକାର LED ଅଛି, ବହୁତ ବଡ଼ ବଡ଼ ବି ଅଛି। ବାକି ମୁଁ ବି ବଡ଼ ନେଇକି ଆସିଛି, ବହୁତ ଖୁସି ସେଥିପାଇଁ, କାହିଁକିନା 43 ଇଞ୍ଚରେ ନେଇ ଆସିଛି। କେମିତି ହେଇଛି ନିହାତି କମେଣ୍ଟ କରନ୍ତୁ। ବର୍ତ୍ତମାନ ଖୋଲିକି ଏବେ ଫିଟିଂ କରିବେ। ବର୍ତ୍ତମାନ ଦେଖନ୍ତୁ, ଡ୍ରିଲ୍ ଚାଲିଛି LED ଲଗେଇବା ପାଇଁ। ଆସି ସାରିଛନ୍ତି, ଏଇ ଜାଗାରେ ହିଁ LED ଲାଗିବ। ଦେଖନ୍ତୁ ଭଲ ହେଇଛି କି ନାହିଁ। ବର୍ତ୍ତମାନ LED ପୁରା ଲାଗିଗଲା, ଦେଖନ୍ତୁ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ଏଠି ବିରିୟାନୀ ହେଇଯାଇଛି। ଆଉ ଆଜି ବୁଧବାର, ବାକି LED ଆଣିବା ଖୁସିର ପତିଦେବ କହିଲେ ଟିକେ ବିରିୟାନୀ ବନା, ସେଥିଲାଗି ବନେଇଲି। ଚାଲନ୍ତୁ ଦେଖିବା, ଗୋଟେ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଦୁଇଟା ରୋଜ୍ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ୱାଓ, ଦେଖିଲେ କେତେ ସୁନ୍ଦର ହେଇଛି। ପୁରା ଦୁଇଟା ଫୁଟିଛି, ଆହୁରି ଅଛି କଢ଼ ଗୁଡ଼ାଏ, ବାକି ଫୁଟିବ। ଆଉ କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ୟାକୁ ତ ଛିଡ଼େଇବା ପାଇଁ ବିଲକୁଲ ଇଚ୍ଛା ନାହିଁ। ଦେଖନ୍ତୁ କେତେ ସଫ୍ଟ, ମାନେ ପୁରା ଛୋଟ ପିଲା ଭଳି, କେତେ ନିରୀହ, କେତେ ସୁନ୍ଦର ଲାଗୁଛନ୍ତି। ବାକି 43 ଇଞ୍ଚର ଆଣିଛୁ, ଦେଖନ୍ତୁ ବହୁତ ବଡ଼। ଆକ୍ଚୁଆଲି କହିବାକୁ ଗଲେ ମୋତେ ବିଲକୁଲ ବି ଫର୍ଣ୍ଣିଚର୍ ହଉ ୟା ଇଲେକ୍ଟ୍ରୋନିକ୍ସ ଜିନିଷ ହଉ, କୌଣସି ଜିନିଷ ବି ହଉ, ଆକ୍ଚୁଆଲି ଏଇ ଦୁଇଟା ବିଶେଷ କରିକି ଇଲେକ୍ଟ୍ରୋନିକ୍ସ ଆଉ ଫର୍ଣ୍ଣିଚର୍, ଏଇ ଦୁଇଟା ହିଁ ମୋତେ ଜମା ଛୋଟ ପସନ୍ଦ ନୁହଁ। କାହିଁକିନା ମୋତେ ଏଇ ଦୁଇଟା ଯାକର ସବୁ ଜିନିଷ ମୋତେ ବଡ଼ ହେଇଥିବା ଦରକାର। ମାନେ ଫର୍ଣ୍ଣିଚର୍ରେ ବି ସବୁ ଜିନିଷ ବଡ଼ ହେବା ଦରକାର, ଯେକୌଣସି ବି, ଆଉ ଇଲେକ୍ଟ୍ରୋନିକ୍ସରେ ବି ମୋତେ ବହୁତ ଭଲ ଲାଗେ ବଡ଼ ଜିନିଷ। TV ହଉ, ଫ୍ରିଜ୍ ହଉ, ୱାସିଂ ମେସିନ୍ ହଉ, ଯାହା ବି ହଉ, ଏମିତିକି ବେଡ଼୍ ହଉ, ଗଡ଼ରେଜ୍ ହଉ, ଯାହା ବି ହଉ, ମୋତେ ବହୁତ ପସନ୍ଦ ବଡ଼ ଜିନିଷ। ଛୋଟ ବିଲକୁଲ ମୋତେ ପସନ୍ଦ ନୁହଁ।
ଏଠି ଦେଖନ୍ତୁ, ସେଥିଲାଗି ମୁଁ ବାକି ହଜବେଣ୍ଡ କହୁଥିଲେ 32 ଇଞ୍ଚରେ ଆଣିବା ପାଇଁ, ମାନେ 32 ଇଞ୍ଚରେ, କିନ୍ତୁ ମୁଁ କହିଲି ନାହିଁ, 43 ଇଞ୍ଚରେ ଆଣିବା ପାଇଁ କହିଲି। ତ ସେଥିଲାଗି ହଜବେଣ୍ଡ କହିଲେ ଠିକ୍ ଅଛି। ଆଉ ସେଥିଲାଗି ମୋ ଫ୍ରିଜ୍ ବି ବହୁତ ବଡ଼। ଦେଖନ୍ତୁ, ମୁଁ ଆପଣଙ୍କୁ ଫ୍ରିଜ୍ର ଦେଖେଇ ନଥିଲି, କାହିଁକିନା ଯେବେ ଫ୍ରିଜ୍ ଆଣିଥିଲି। ବାକି ଆଜି ଦେଖେଇ ଦେଉଛି। ଦେଖନ୍ତୁ, ଫ୍ରିଜ୍ ବି ମୋର ବହୁତ ବଡ଼, 270 ଲିଟର ବାଲା, ଜାଣିପାରୁଥିବେ 270 ଲିଟର। ତ ଏଇଟା ବି ମୋର ଏଲ୍ଜିରେ। ବାକି ଟିଭି ହେଲା ସାମସଙ୍ଗରେ, ବାକି ଏଇଟା ମୋର ଏଲ୍ଜିରେ 270 ଲିଟର। ଆଉ ଏଠି ଦେଖନ୍ତୁ, ମୋର ୱାସିଂ ମେସିନ୍ ବି କେତେ 6.5 କେଜିର, କାହିଁକିନା ଏଇଟା ନର୍ମାଲ୍ ଚଳିବ 6.5। ତ ଆମେ ଦୁଇ ଜଣ ଲୋକ, ସେମିତି କିଛି ନାହିଁ। ଏଇଟା ଆକ୍ଚୁଆଲି ଆମର ଫୁଲ୍ ଅଟୋମେଟିକ୍, ସେମି ଅଟୋମେଟିକ୍ ନୁହଁ, ଫୁଲ୍ ଅଟୋମେଟିକ୍ ୱାସିଂ ମେସିନ୍। ଅଟୋମେଟିକ୍ ପାଣି ଆଉ ଅଟୋମେଟିକ୍ ସର୍ଫ ଆଉ ଅଟୋମେଟିକ୍ ସଫା କରିବା, ଧୋଇବା, ଶୁଖେଇବା ସବୁ ଅଟୋମେଟିକ୍। ଆଉ କିଛି ହାତ ମାରିବା ପାଇଁ ପଡ଼ିବନି, ଖାଲି ବାସ୍ ଯାହା ମାନେ କରେଣ୍ଟ ଦେଇଦେବେ, ବାସ୍ ଚାଲିବ ସିଏ। ଯାହା କନେକ୍ସନ୍ କରିଦେବେ ଚାଲିବ। ସେଥିଲାଗି ଦେଖନ୍ତୁ। ଆଉ ବାକି LED ପାଇଁ ବି ବହୁତ ଖୁସି, ବହୁତ ବଡ଼ ବି ଆସିଯାଇଛି। ମୋତେ ଛୋଟ LED ବିଲକୁଲ ବି ପସନ୍ଦ ନୁହଁ, ଯେକୌଣସି ଜିନିଷ ବହୁତ ବଡ଼ ହିଁ ଭଲ ଲାଗେ। ତ ସେଥିଲାଗି ମୋ ହଜବେଣ୍ଡ ବି ଜାଣିଛନ୍ତି ମୋର ବଡ଼ ହିଁ ପସନ୍ଦ ସବୁ। ତ ଯେହେତୁ ଫ୍ରିଜ୍ ହଉ କି ଯେକୌଣସି ଜିନିଷ ହଉ, ମୋତେ ବହୁତ ସପୋର୍ଟ ବି କରନ୍ତି ଆଉ ଏମିତି ଜିନିଷ ଆଣିବାରେ, କାହିଁକିନା ମୋର କେଉଁଟା ଇଚ୍ଛା ଥାଏ କେଉଁଟା। ଅବଶ୍ୟ ଛୋଟ ଟିଭି ଟିକେ କମ୍ ରେଟ୍, ବାକି ବଡ଼ ଆଣିଲେ, ଯେକୌଣସି ଜିନିଷରେ ବଡ଼ ହିଁ ଆଣିଲେ ଅଧିକା ରେଟ୍। ବାକି ମୋ ଖୁସିରେ ତାଙ୍କ ଖୁସି, ମୋତେ ଇଚ୍ଛା ହୁଏ ଯେଉଁଟା ବାସ୍ ସେଇଟା ହିଁ ଆଣେ। ଏଇଠି ହିଁ ଆମେ ଲଗେଇଛୁ ଏଲ୍ଇଡ଼ିଟା। କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ବାକି ଆଜି ସବୁ ଦେଖେଇଦେଲି। ମୁଁ ଆପଣଙ୍କୁ ଫ୍ରିଜ୍ ବି ଦେଖେଇ ନଥିଲି, ୱାସିଂ ମେସିନ୍ ବି ଦେଖେଇ ନଥିଲି ଯେତେବେଳେ ଆସିଥିଲା, ବାକି ଆଜି ସବୁ ଦେଖେଇଦେଲି। ଆଉ ସେମାନେ ତ ସବୁ ପଳେଇଗଲେଣି। ଆଉ ଟାଟା ସ୍କାଏ ବି ଲଗେଇ ଦେଇଛନ୍ତି, ଦେଖନ୍ତୁ। ବାସ୍ ସବୁ ଲଗେଇ ଲଗେଇ ଦେଇ ପୁରା ଫିଟ୍ କରିକି ପଳେଇ ଯାଇଛନ୍ତି। ଆଉ ମୁଁ ବସିକି ଟିଭି ଦେଖୁଛି। ଆକ୍ଚୁଆଲି ଏଇଟା ଆମର ସାମସଙ୍ଗ ସ୍ମାର୍ଟ LED। ତ କେମିତି ଲାଗୁଛି କହିବେ।